ସେ ଟାଇମ୍ ଭିତରେ ଯଦି ଆପଣମାନେ ଯାଇକିରି ସେଠି ଗୋଟେ ଆଗରେ ଏଣ୍ଡେଭର ଗାଡ଼ି ଅଛି
ରଖିବା ଜାଗା ନାହିଁ ସାର୍। ସେ ବାଲିରେ ବି ଘୁଞ୍ଚଉନାହାନ୍ତି। ବାଲି ଟ୍ରାକ୍ଟରଟା ସେ ଜାଗାରୁ ଟିକେ କାଢୁନାହାନ୍ତି। ସେ ବାଲି ଟ୍ରାକ୍ଟରଟା ଆଗକୁ ଟିକେ ପଛକୁ ନେଉଛନ୍ତି।
ଆସନ୍ତୁ ଆସନ୍ତୁ। ସେ ଯୋଉ ଆଗରେ ଯୋଉ କଳା ଗାଡ଼ିଟା।
ବନ୍ଧୁକ କାରବାର କରିନି, ସେଇଟା ସେଫ୍ଟି ପାଇଁ ଥିଲା। ମୁଁ କାହା କେଉଁଠି କ୍ରାଇମ୍ କରିନି କେବେ। ସେଇଟା ସେ ମିଲୁ ସେ ଦେଇଥିଲା, ସେ ତାର ନେଇନଥିଲା, ସେଇଟା ଥିଲା। ମୋ ଗାଡ଼ିରୁ ବାହାରିଛି ମାନେ ମୁଁ ଅପରାଧୀ। ଏଥିପାଇଁ ଭାରତର ସମ୍ବିଧାନ ହିସାବରେ ଯାହା ଦଣ୍ଡ ଦେବା କଥା କୋର୍ଟ ଜଣାଇବେ। ତାପରେ ମୁଁ ଜନସେବା ଯେମିତି କରୁଥିଲି ସେମିତି କରିବି। ନାଇଁ ସାର୍, ଆଗରୁ ମୋର କିଛି କେସ୍ ଫେସ୍ ନାହିଁ ଆଜି ପର୍ଯ୍ୟନ୍ତ। ନା ନା ନା, 2020ରେ କହିଲି ପରା, 2 ମାସ ଆଗରୁ ଯେଉଁଟା, ସେଇଟା ମିଲୁ ବିଷୟ ହିଁ କହିଥିଲା। ଏଇଟା ମିଲୁ ବିଷୟର ହିଁ ଜିନିଷ। ସେ ଗାଡ଼ିରେ ରଖିଥିଲା, ମୁଁ ଜାଣିନଥିଲି, ସେ ରଖିଦେଇଥିଲା। ତାପରେ ସେ ଆରେଷ୍ଟ ହେଇଯାଇଛି। ମୁଁ ସାର୍ଙ୍କୁ ଡରିକି, ସାର୍ ମୋତେ ଡାକିଥିଲେ, ଇନଭାଇଟ୍ କରିଥିଲେ, ମୁଁ ଦେଇନଥିଲି ସାର୍ଙ୍କୁ ଡରିକି। ଏବେ ସାର୍ କହିଲେ, ମୁଁ ନିଜ ସ୍ୱଇଚ୍ଛାରେ ମୋ ଗାଡ଼ିରେ ଥିଲା, ଆଣିକି ଦେଇଛି। ନାଇଁ ସାର୍, ମୁଁ ସେଇଟା ଜାଣିନଥିଲି। ସେଇଟା ହେଉଛି ବେଆଇନ ଭାବେ ରଖିନଥିଲି, ସେଇଟା ନେଇକି ରଖିଥିଲି। ସିଏ ଦେଇଥିଲା ମୋତେ, ମୁଁ ଜାଣିନଥିଲି। ସେ ଦେବାର 2 ଦିନ ଆଗରୁ ସେ ଆରେଷ୍ଟ ହେଇଯାଇଛି। ଇଲିଗାଲ କେବେ ମୁଁ କରିନି ମୋ ଜୀବନରେ, ଲାଇଫରେ। ପିମ୍ପୁଡ଼ିରେ ମାରିଛି ନା କୌଣସି ଇଲିଗାଲ ସମ୍ପୃକ୍ତରେ, ଦାଦାବଟି ଏସବୁରେ କେଉଁଥିରେ ବି ନାହିଁ।
ଆଗରୁ 634/2020 ଆସ୍କା ପୋଲିସ ଷ୍ଟେସନ ଗୋଟେ କେସ୍ ହେଇଥିଲା। ଏ କେସ୍ର ତଦନ୍ତ ସମୟରେ 8 ଜଣ ଲୋକ ଆରେଷ୍ଟ ହେଇଥିଲେ। ତାଙ୍କ ପାଖରୁ 10ଟା ଫାୟାର ଆର୍ମସ୍ ଏବଂ 64 ରାଉଣ୍ଡ ଆମୁନେସନ୍ ରିକଭରି କରାଯାଇଥିଲା। ସେ କେସ୍ର ତଦନ୍ତ ସମୟରେ ଯେଉଁ ଅମୀର କୁମାର ଭୂୟାଁ ବୋଲି, ଯିଏ ଆମର ଖଇରୀପୁଟ ଭୁବନେଶ୍ୱର ସୁନ୍ଦରପଦା ରହିକି ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଏ ଆର୍ମସ୍ ଟ୍ରେଡ଼ରେ ତାଙ୍କର ଇନଭଲଭମେଣ୍ଟ ଅଛି ବୋଲି ସେତେବେଳେ ଖବର ପାଇଥିଲା। ସେହି ଦିନଠାରୁ ଆଇଆଇସି ଆସ୍କା PS ଏବଂ SDPO Aska, ତାଙ୍କର ପୋଲିସ ଷ୍ଟାଫ୍ ତା ପଛରେ ଖବର ସଂଗ୍ରହ କରୁଥିଲେ, ତାର ମୁଭମେଣ୍ଟ ୱାଚ୍ରେ ଥିଲେ। ଗତ ତାରିଖ 31/3/2021/1/4/2021 ନାଇଟ୍ରେ ସିଏ ଖଇରୀପୁଟରୁ ଭୁବନେଶ୍ୱର ଯିବା ପାଇଁ ବାହାରିଥିଲା। ତ ପୋଲିସକୁ ଖବର ଆସିଲା ଯେ ତା ଗାଡ଼ିରେ କିଛି ଫାୟାର ଆର୍ମ ରଖିଛି। ସେଥିପାଇଁ ପୋଲିସ ଚାରିଆଡ଼େ ନାକା ଲଗାଇଲେ ଏବଂ ପାକଲାଗେଲି ଗେଟ୍ ପାଖରେ ତାକୁ ଡିଟେନ୍ କଲେ। ଡିଟେନ୍ କରି ତା ପର୍ସନାଲ ସର୍ଚ୍ଚ ନେବାରୁ ଗୋଟିଏ fire arms loaded with ammunition recovery କରାହେଲା ଏବଂ ତା ଗାଡ଼ି ସର୍ଚ୍ଚ କରିବାରୁ ତା ଡିକିରୁ ଆଉ ଗୋଟିଏ ଫାୟାର ଆର୍ମସ୍ ଏବଂ ଲୋଡ଼େଡ଼ ୱିଥ୍ ଆମୁନେସନ୍ ରିକଭରି କରାହେଲା। ସେ ଆର୍ମସ୍ ଆମୁନେସନ୍ ଯେଉଁ ପୋଜିସନ୍ ଥିଲା, ସେ ତାର କିଛି ଡକୁମେଣ୍ଟ ଦେଖାଇ ପାରିଲାନି ଏବଂ ସେ ଆଗରୁ ଯେଉଁ ସମ୍ପର୍କ ଥିଲା ବୋଲି ଆମେ ଜାଣିଥିଲୁ ଇଲିଗାଲ ଟ୍ରେଡ୍ ଆର୍ମସରେ, ସେଥିପାଇଁ ତା ଏ ସମ୍ବନ୍ଧରେ ଗୋଟିଏ ଆମର ଆସ୍କା ପୋଲିସ ଷ୍ଟେସନରେ କେସ୍ ନମ୍ବର 200/21 କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ଏ କେସ୍ରେ ସେ ଆଜି ଆରେଷ୍ଟ ହୋଇ କୋର୍ଟ ଫରୱାର୍ଡ଼ ହେବ।